ମେ 31ରେ ବ୍ରଜରାଜନଗର ଉପନିର୍ବାଚନ ଅନୁଷ୍ଠିତ ହେବ। ଆଜି ବ୍ରଜରାଜନଗର ଉପନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ମେ 31ରେ ହେବ ବ୍ରଜରାଜନଗର ପାଇଁ ବାଇ ଇଲେକ୍ସନ। ବିଧାୟକ କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଏଠି ଆସନ ଖାଲି ପଡ଼ିଥିଲା। ଉପନିର୍ବାଚନ ନେଇ ବିଧିବଦ୍ଧ ଭାବରେ ଭାରତୀୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଉପନିର୍ବାଚନ ପାଇଁ ମେ 4ରେ ପ୍ରକାଶ ପାଇବ ଗେଜେଟ୍ ବିଜ୍ଞପ୍ତି। ଏହାପରେ ମେ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯିବ। ମେ 12ରେ ନାମାଙ୍କନ ଯାଞ୍ଚ କରାଯିବ। 17 ପର୍ଯ୍ୟନ୍ତ ପ୍ରତ୍ୟାହାର କରାଯିବ। ମେ 31ରେ ଭୋଟ ଗ୍ରହଣ କରାଯାଇ ଜୁନ୍ 3 ତାରିଖରେ ଗଣତି ହେବ। ସିଧାସଳଖ ଭାବରେ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ପ୍ରଥମେ ଆପଣଙ୍କ ପାଖକୁ ମୁଁ ଆସୁଛି। ବହୁତ ପ୍ରତୀକ୍ଷିତ ଥିଲା, କାରଣ ୟା ଭିତରେ ଆମେ ଯଦି ଦେଖିବା ତାହେଲେ ପଞ୍ଚାୟତ ପୌର ନିର୍ବାଚନ ଯାଇଛି, କିନ୍ତୁ କୋଉଠି ନା କୋଉଠି ଆଭାସ ମିଳୁଥିଲା ଯେ ଖୁବ୍ ଜଲ୍ଦି ବ୍ରଜରାଜନଗର ବାଇ ଇଲେକ୍ସନ କରାଯିବ। କିଶୋର ମହାନ୍ତିଙ୍କ ପରେ ଏଠି ଆସନଟି ଖାଲି ପଡ଼ିଛି। କେତେବେଳେ ଏ ବିଜ୍ଞପ୍ତି ସାମ୍ନାକୁ ଆସିଲା ନିର୍ବାଚନ କମିଶନଙ୍କ ତରଫରୁ ଏବଂ ଆକୁ ନେଇ କ'ଣ ନିର୍ବାଚନ କମିଶନଙ୍କ ତରଫରୁ ବର୍ତ୍ତମାନ ସବିଶେଷ ଭାବରେ କୁହାଯାଇଛି ନିର୍ବାଚନକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ, ବ୍ରଜରାଜନଗର ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ 31 ମେରେ ଏଠି ଭୋଟ ଗ୍ରହଣ ହେବ ଏବଂ ଜୁନ୍ 3ରେ ଭୋଟ ଗଣତି ହେବ। ତାରିଖ ଘୋଷଣା ହୋଇସାରିଛି ଏବଂ ବ୍ରଜରାଜନଗର ଯେଉଁ ଉପନିର୍ବାଚନ ହେବ, ଏଇଥିପାଇଁ ଉପନିର୍ବାଚନ ହେଉଛି ଯେହେତୁ ବିଜେଡ଼ିର ଯେ ବରିଷ୍ଠ ବିଧାୟକ ଥିଲେ କିଶୋର ମହାନ୍ତି, ତାଙ୍କର ଦେହାନ୍ତ ପରେ ସେଠି ଖାଲି ପଡ଼ିଥିଲା, ସେ ଆସନ ଖାଲି ପଡ଼ିଥିଲା ଏବଂ ସେଠି ଉପନିର୍ବାଚନ ହେବା ପାଇଁ ଯାଉଛି। ଏବଂ ଉପନିର୍ବାଚନ ପାଇଁ ଯେଉଁ ତାରିଖ ଘୋଷଣା ହେଇଛି ସେ ଅନୁସାରେ ଯଦି ଦେଖିବେ, 11 ମେ ହେଉଛି ନୋମିନେସନର ଶେଷ ଦିନ, ଅର୍ଥାତ୍ ହାତରେ ଆଉ କମ୍ ସମୟ ଅଛି, ନାମାଙ୍କନ ପତ୍ର ଦାଖଲ ପାଇଁ କମ୍ ସମୟ ଅଛି ଏବଂ ନିର୍ବାଚନ ପ୍ରଚାର ପାଇଁ ମଧ୍ୟ ରାଜନୈତିକ ଦଳମାନେ ବେଶୀ ଦିନ ପାଇବେ ନାହିଁ। ସେଥିପାଇଁ 31 ମେରେ ଯେହେତୁ ଭୋଟ ଗ୍ରହଣ ହେବ, ବର୍ତ୍ତମାନ ରାଜନୈତିକ ସ୍ତରରେ ରାଜନୈତିକ ମାହୋଲ ସରଗରମ ହେଇଛି। ପଞ୍ଚାୟତ ପୌର ନିର୍ବାଚନ ଶେଷ ହେଇଛି ଏବଂ ବର୍ତ୍ତମାନ ସେଠି ଏକ ଉପନିର୍ବାଚନ ହେବ। ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ଝାରସୁଗୁଡ଼ା ଅଛି ଏବଂ ଗୋଟେ ବ୍ରଜରାଜନଗର। 2019ରେ ଯେତେବେଳେ ନିର୍ବାଚନ ହେଇଥିଲା, ଝାରସୁଗୁଡ଼ାରେ ନବକିଶୋର ଦାସ, ଯେ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ବିବାଦରେ ଅଛନ୍ତି, ସେ ସେଠି ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ସେ ପୂର୍ବରୁ କଂଗ୍ରେସରେ ଥିଲେ, 2019ରେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ କିଶୋର ମହାନ୍ତିଙ୍କ ନିଜ ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଥିଲା। ଯେତେବେଳେ ନବ ଦାସ ଜଏନ୍ କଲେ, କଂଗ୍ରେସରୁ ଆସିକି ବିଜେଡ଼ିରେ ଜଏନ୍ କଲେ, ସେତେବେଳେ କିଶୋର ମହାନ୍ତି ତାଙ୍କର ନିଜ ଯେଉଁ ନିର୍ବାଚନ ମଣ୍ଡଳୀ ଥିଲା ଝାରସୁଗୁଡ଼ା, ତାକୁ ଛାଡ଼ିକି ଆସିକି ସେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିଲେ। ଏବଂ 2019 ନିର୍ବାଚନରେ ବିଜେପିରୁ ରାଧାରାଣୀ ପଣ୍ଡା, ବିଜେଡ଼ିରୁ କିଶୋର ମହାନ୍ତି ଏବଂ କଂଗ୍ରେସ କମ୍ୟୁନିଷ୍ଟର ମିଳିତ ମେଣ୍ଟରେ ସେଠି କମ୍ୟୁନିଷ୍ଟକୁ ଦିଆଯାଇଥିଲା ଏବଂ ସେଠି କଂଗ୍ରେସରୁ କଂଗ୍ରେସ କମ୍ୟୁନିଷ୍ଟର ମିଳିତ ମେଣ୍ଟରେ ରମେଶ ତ୍ରିପାଠୀ କମ୍ୟୁନିଷ୍ଟରୁ ପ୍ରାର୍ଥୀ ହେଇଥିଲେ ଏବଂ କିଶୋର ମହାନ୍ତି ସେଠି ଜୟଯୁକ୍ତ ହେଇଥିଲେ। କିନ୍ତୁ ଯେହେତୁ ତାଙ୍କର ଦେହାନ୍ତ ହେଲା, ସେଠି ବର୍ତ୍ତମାନ ଏକ ଉପନିର୍ବାଚନ ହେବା ପାଇଁ ଯାଉଛି। ପ୍ରାର୍ଥୀ କିଏ ହେବ ତାକୁ ନେଇକି ସବୁଠୁ ବଡ଼ ଗଣିତ ବର୍ତ୍ତମାନ ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଅଛି ଯେ ସେଠୁ କାହାକୁ ପ୍ରାର୍ଥୀ କରାଯିବ। କିନ୍ତୁ ବିଜେଡ଼ିର ଯେଉଁ ଟ୍ରେଣ୍ଡ ଅଛି, ଯେ ବିଜେଡ଼ିର ଯେଉଁ ପରମ୍ପରା ଅଛି, ସେ ଅନୁସାରେ ଦେଖିଲେ ଯେଉଁମାନଙ୍କର ଦେହାନ୍ତ ହୋଇଥାଏ ତାଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ। ସେ ଅନୁସାରେ କିଶୋର ମହାନ୍ତିଙ୍କର ଧର୍ମପତ୍ନୀକୁ ସେଠି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ଅଛି ବିଜେଡ଼ିରୁ। କିନ୍ତୁ ନବ ଦାସଙ୍କର ଆଭିମୁଖ୍ୟ କ'ଣ, ସେଠି ବର୍ତ୍ତମାନ ଯେ ବର୍ତ୍ତମାନ ମେୟର ଅଛନ୍ତି ସୁଭାଷ ସିଂ, ସେଠିକାର ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ ଅଛି, ବିଜେଡ଼ି ଭିତରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ସମୀକ୍ଷା ହେବ, ତାପରେ ସେଠୁ କାହାକୁ ପ୍ରାର୍ଥୀ କରାଯିବ ଜଣାପଡ଼ିବ। କିନ୍ତୁ ତାଙ୍କ ପତ୍ନୀ ଅର୍ଥାତ୍ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ରେସ୍ରେ ଆଗରେ ଅଛନ୍ତି, ଏକଥା କୁହାଯାଇପାରିବ। ଏବଂ ବିଜେପିରୁ ରାଧାରାଣୀ ପଣ୍ଡା ସେଠି ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି, କାରଣ 2014ରୁ 2019 ସେ ସେଠି ବିଜେପିର ବିଧାୟିକା ଥିଲେ ଏବଂ ସେ 2019 ନିର୍ବାଚନରେ ଲଢ଼ିଥିଲେ। ଏବଂ ଯେହେତୁ ବ୍ରଜରାଜନଗର ଯେଉଁ କନଷ୍ଟିଚ୍ୟୁଏନ୍ସି ଅଛି ତାହା ବରଗଡ଼ ସଂସଦୀୟ କ୍ଷେତ୍ରରେ ଆସୁଛି। ବରଗଡ଼ ସଂସଦୀୟ କ୍ଷେତ୍ରର ବର୍ତ୍ତମାନ ସାଂସଦ ଅଛନ୍ତି ସୁରେଶ ପୂଜାରୀ ଏବଂ ସୁରେଶ ପୂଜାରୀ ହେଉଛନ୍ତି ପୂର୍ବରୁ ମଧ୍ୟ ପାଖାପାଖି 3 ଥର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ିଥିଲେ। ସେ ଦୃଷ୍ଟିକୋଣରୁ ବ୍ରଜରାଜନଗର ବେଶ ଗୁରୁତ୍ୱପୂର୍ଣ୍ଣ, ସବୁ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ ହେବ। ଯଦିଓ ପଞ୍ଚାୟତ ପୌର ନିର୍ବାଚନ ସରିଛି, ବିଜେଡ଼ିକୁ
ମେ 31ରେ ବ୍ରଜରାଜନଗର ଭୋଟ ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଅଙ୍କ କଷା ସମୀକରଣ ବର୍ତ୍ତମାନ ଆରମ୍ଭ ହୋଇଯିବଣି ଯେ ପ୍ରକୃତରେ ପ୍ରାର୍ଥୀ ତିନି ପ୍ରମୁଖ ଦଳରୁ ସବୁ କିଏ କିଏ ହେବେ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ରହିଛନ୍ତି। ସଞ୍ଜୟ, ଗ୍ରାଉଣ୍ଡରେ ହଲଚଲ କେମିତି, ଖାସ କରି ଏ ଯେଉଁ ନିର୍ବାଚନର କଥା ସାମ୍ନାକୁ ଆସିଲା ତା ପରବର୍ତ୍ତୀ ସମୟରେ? କାରଣ ପୂର୍ବରୁ ମଧ୍ୟ ଆମେ କହୁଥିଲେ ଯେ ଚର୍ଚ୍ଚା ତମାମ ହେଉଥିଲା ଯେ କ'ଣ କିଶୋର ମହାନ୍ତିଙ୍କ ଜାଗାରେ ଯେତେବେଳେ ବାଇ ଇଲେକ୍ସନ ହେବ, ତାଙ୍କ ଧର୍ମପତ୍ନୀଙ୍କୁ ସେଠୁ ବିଜୁ ଜନତା ଦଳ ପ୍ରାର୍ଥୀ କରିବ କି? ଯେଉଁ କଥା ଏବେ ଏବେ ହରିହର ମଧ୍ୟ କହୁଥିଲେ ଯେ ପରମ୍ପରା ରହିଆସିଛି ବିଜୁ ଜନତା ଦଳରେ, ଯିଏ ଯେଉଁଠୁ ଯାହାଙ୍କର ଦେହାନ୍ତ ହୋଇଛି ତାଙ୍କ ପରିବାରରୁ ଜଣଙ୍କୁ କାହାକୁ ସେଠି ପ୍ରାର୍ଥୀ କରାଯାଇଛି। କିନ୍ତୁ ବାକି ଯେଉଁ ରହିଲେ, କଂଗ୍ରେସର କଥା ଖାସ କରି ଆମେ ଯଦି ଦେଖିବା, ପୂର୍ବରୁ ସେଠି କମ୍ୟୁନିଷ୍ଟ, 2019ରେ କମ୍ୟୁନିଷ୍ଟକୁ ଦିଆଯାଇଥିଲା କଂଗ୍ରେସ ତରଫରୁ, ତାଙ୍କର ମେଣ୍ଟ ଥିଲା। କିନ୍ତୁ ଏବେ କଂଗ୍ରେସ ଏକାକୀ ସେଠି ଲଢ଼ିବ କି, ଏକଲା ଚଲ ନୀତି, ଏବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଗ୍ରାଉଣ୍ଡରେ ହଲଚଲ କ'ଣ?
ଦେଖନ୍ତୁ, ପ୍ରତୀକ୍ଷା ସରିଲା, ଏବେ ଉତ୍କଣ୍ଠା ଆରମ୍ଭ। ପ୍ରତୀକ୍ଷା ସରିଲା ଏଥିପାଇଁ, ନିର୍ବାଚନ ତାରିଖ କେବେ ଘୋଷଣା ହେବ ସେ ନେଇକି ସମସ୍ତେ ଅପେକ୍ଷା କରିଥିଲେ। ଆଜି ନିର୍ବାଚନ ତାରିଖ, ଉପନିର୍ବାଚନ ତାରିଖ ଘୋଷଣା ହେବା ସହିତ ପ୍ରତୀକ୍ଷାର ଅନ୍ତ ଘଟିଲା, ଏବେ ଉତ୍କଣ୍ଠା ଆରମ୍ଭ। ଉତ୍କଣ୍ଠା କ'ଣ ପାଇଁ ନା ବିଜେଡ଼ିର କିଏ ପ୍ରାର୍ଥୀ ହେବେ, କାରଣ ବିଜେପିର କିଏ ପ୍ରାର୍ଥୀ ହେବେ, କଂଗ୍ରେସର କିଏ ପ୍ରାର୍ଥୀ ହେବେ, ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ନଥିଲେ, ଯେତିକି ଉତ୍କଣ୍ଠା ନାହିଁ, ବିଜେଡ଼ିର କିଏ ପ୍ରାର୍ଥୀ ହେବେ ସେଥିପାଇଁ ଉତ୍କଣ୍ଠା ଏବଂ ଅଙ୍କ କଷା ଚାଲିଛି। ଏହା ପୂର୍ବରୁ ଯେ ପ୍ରକୃତରେ କିଶୋର ମହାନ୍ତିଙ୍କ ପତ୍ନୀ ହେବେ ନା ନବ ଦାସଙ୍କ ଝିଅ ହେବେ, ୟାକୁ ନେଇକି ଅଙ୍କ କଷା ଚାଲିଛି। କିଛି ଲୋକ କହୁଛନ୍ତି ଯେ ନବ ଦାସଙ୍କ ଝିଅ ଦୀପାଳିକୁ ଦିଆଯାଉ, କିନ୍ତୁ ଆଉ କିଛି ଲୋକ ଯୁକ୍ତି ବାଢ଼ୁଛନ୍ତି କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ଦିଆଯାଉ। କିନ୍ତୁ ଯାହା ହରିହର ପୂର୍ବରୁ କହୁଥିଲେ, ସେଠି ମୁଁ ଗୋଟିଏ ପଏଣ୍ଟ ଆଡ଼୍ କରିବାକୁ ଚାହିଁବି। ନିକଟ ଅତୀତରେ କେବଳ ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଟିକେ ବ୍ୟତିକ୍ରମ ଦେଖାଯାଇଥିଲା, ତାଙ୍କ ପତ୍ନୀଙ୍କ ବଦଳରେ ତାଙ୍କ ପୁଅକୁ ଟିକେଟ୍ ଦିଆଯାଇଥିଲା। ବାକି ଯେତିକି ଉପନିର୍ବାଚନ ହେଇଛି ସେଠି ଦେଖିବେ, ବିଜେପୁର କଥା କୁହନ୍ତୁ ବା ଅନ୍ୟ ଯେଉଁ ଉପନିର୍ବାଚନ ହେଇଛି, ସେଠି ଦେଖାଯାଇଛି ସେମାନଙ୍କର ପତ୍ନୀମାନଙ୍କୁ ଦିଆଯାଇଛି। କାରଣ ସେଠି ହୁଏତ ଯେହେତୁ କିଶୋର ମହାନ୍ତିଙ୍କର ମୃତ୍ୟୁ ଇଏ ସ୍ୱାଭାବିକ ନଥିଲା, ଅସ୍ୱାଭାବିକ ମୃତ୍ୟୁ ହେଇଥିଲା, ଅସମୟରେ ତାଙ୍କର ଦେହାନ୍ତ ହେଲା। ତେଣୁ କିପରି ଲୋକମାନଙ୍କର, ଭୋଟରମାନଙ୍କର ଇମୋସନକୁ ଏନକ୍ୟାସ୍ କରିହେବ, ଇଏ ହେଉଛି ଗୋଟେ ମୁଖ୍ୟ ଆଧାର। ତେଣୁ ଏସବୁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦୃଷ୍ଟିରେ ଦେଖିଲେ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ଦିଆଯିବ ନା ନବ ଦାସଙ୍କ ଝିଅକୁ ଦିଆଯିବ, ଏ ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଅଙ୍କ କଷା ଆରମ୍ଭ ହୋଇଛି, ଉତ୍କଣ୍ଠା ଆରମ୍ଭ ହୋଇଛି। ଏବଂ ଯେହେତୁ ହାତରେ କମ୍ ସମୟ ଅଛି, ତେଣୁ ଖୁବ୍ ଶୀଘ୍ର ସେମାନେ ହୁଏତ ଦଳ ରଣନୀତି ପ୍ରସ୍ତୁତ କରିବ। ତେବେ ସାମଗ୍ରିକ ଭାବେ ଝାରସୁଗୁଡ଼ା ଜିଲ୍ଲାର ରାଜନୈତିକ ପୃଷ୍ଠଭୂମି କଥା ଯଦି କହିବେ, କିଶୋର ମହାନ୍ତି ଦେଖନ୍ତୁ ବିଜେଡ଼ିର ମଙ୍ଗ ଧରିଥିଲେ। ଜିଲ୍ଲାରେ ବିଜେଡ଼ିର ଯେତେବେଳେ ନବ ଦାସ କଂଗ୍ରେସରେ ଥିଲେ, ତାଙ୍କ ସହିତ କଡ଼ା ଟକ୍କର ହେଉଥିଲା ଏବଂ ସିଏ ହିଁ ମୂଳଦୁଆ ପକାଇଥିଲେ। ଝାରସୁଗୁଡ଼ାରେ ବିଜେଡ଼ିର ବୃଦ୍ଧି ପାଇଁ ତାଙ୍କର ଅନେକ ଅବଦାନ ରହିଛି। ତେଣୁ ଯେହେତୁ ଅସମୟରେ ତାଙ୍କର ଦେହାନ୍ତ ହେଲା, ପ୍ରକୃତ ଦାବିଦାର କିଏ ହେବ, ଆଜି ତାରିଖ ଘୋଷଣା ହେବା ପରେ ଅଲରେଡ଼ି ଅଙ୍କ କଷା ଆରମ୍ଭ ହୋଇଯାଇଛି, ଉତ୍କଣ୍ଠା ଆରମ୍ଭ ହୋଇଯାଇଛି। ସେ ଉତ୍କଣ୍ଠାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ସେତେବେଳେ ଯେତେବେଳେ ବିଜେଡ଼ି ପକ୍ଷରୁ କିଏ ପ୍ରାର୍ଥୀ ହେବେ ବା ପ୍ରାର୍ଥିନୀ ହେବେ ସେ ନେଇକି ଯେତେବେଳେ ଘୋଷଣା କରାଯିବ। ବାକି ରହିଲା ବିଜେପି।
ସଞ୍ଜୟ, ବାକି ଯେ ଦେଖିବା ଭାରତୀୟ ଜନତା ପାର୍ଟି ପାଇଁ ଟିକେ ଅଙ୍କ ଗଣିତ ସେଠି ସରଳ ଅଛି। ରାଧାରାଣୀ ପଣ୍ଡାଙ୍କ କଥା ଯଦି ଆମେ କହିବା, ପୂର୍ବରୁ ମଧ୍ୟ ସେ ନିର୍ବାଚନ ଲଢ଼ିଛନ୍ତି, ବୋଧହୁଏ ସେଇ ହିଁ ଭାରତୀୟ ଜନତା ପାର୍ଟି ତରଫରୁ ପୁଣି ଥରେ ମଇଦାନକୁ ଆସୁଥିବା ଦେଖିବାକୁ ମିଳିବ। ଏପଟେ ଆପଣ ଯେଉଁ ଦ୍ୱନ୍ଦ୍ୱ କଥା କହିଲେ ବିଜୁ ଜନତା ଦଳରେ, ସେ ଦ୍ୱନ୍ଦ୍ୱକୁ ନେଇ ମଧ୍ୟ ବିଜୁ ଜନତା ଦଳ ବର୍ତ୍ତମାନ ଚିନ୍ତନ ମନନ କରିବା ଆରମ୍ଭ କରିଦେବଣି। କଂଗ୍ରେସର କଥା କ'ଣ? କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ପ୍ରସଙ୍ଗରେ ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେହେତୁ ନିର୍ବାଚନ ଏବେ ତାରିଖ ଘୋଷଣା କରିଦିଆଯାଇଛି, ସେମାନେ ବି ତ ଅଙ୍କ କଷିବା ଆରମ୍ଭ କରିଦେବେଣି।
ଦେଖନ୍ତୁ, ଅଙ୍କ କଷା ତ ନିଶ୍ଚୟ ସବୁ ଦଳରେ ରହିଥିବ, କାରଣ ଏକାଧିକ ଆଶାୟୀ ପ୍ରାର୍ଥୀ ସବୁ ଦଳରେ ରହିଛନ୍ତି। ଯେମିତିକି ବିଜେଡ଼ି କଥା ସ୍ପଷ୍ଟ ହେଲା ସେତେବେଳେ ଯେତେବେଳେ ନିର୍ବାଚନ ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ଦୁଇ ଜଣଙ୍କ ପ୍ରାର୍ଥୀତ୍ୱକୁ ନେଇକି ଚର୍ଚ୍ଚା ଜୋର ଧରିଲା, ବାଦ ବିବାଦ ଏବଂ ବିତର୍କ ମଧ୍ୟ ଦେଖାଦେଇଥିଲା ଏବଂ ତାକୁ ନେଇକି ପ୍ରକୃତରେ କିଏ ହେବ ତାକୁ ନେଇକି ଚର୍ଚ୍ଚା ଧରିଥିଲା, ଯେତେବେଳେ ବିଜେପି କଥା ଉଠି ନଥିଲା ବା ଏପର୍ଯ୍ୟନ୍ତ ବିଜେପିର ପ୍ରାର୍ଥୀତ୍ୱକୁ ନେଇକି ଏପର୍ଯ୍ୟନ୍ତ ସେ ପ୍ରସଙ୍ଗ ଉଠି ନାହିଁ। ଯେହେତୁ ଆଜି ନିର୍ବାଚନ ଉପନିର୍ବାଚନ ତାରିଖ ଘୋଷଣା ହେଇସାରିଛି, ତେଣୁ ବିଜେପି ନେତୃତ୍ୱ ଚିନ୍ତା କରିବେ ପ୍ରକୃତରେ କିଏ ତାଙ୍କର ସୁଇଟେବୁଲ ପ୍ରାର୍ଥୀ ହେବେ, ଯେଉଁମାନଙ୍କର ବିଜୟ ସମ୍ଭାବନା ଅଧିକ ରହିଥିବ ହୁଏତ ସେମାନଙ୍କୁ ସେଇ ଆଧାରରେ।
ହରିହର, 11 ତାରିଖରେ, 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଯେତେବେଳେ ଗେଜେଟ୍ ବିଜ୍ଞପ୍ତି ଆସିବ, ତା ପରବର୍ତ୍ତୀ ସମୟରେ 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରାଯାଇପାରିବ। ହାତରେ ସମୟ ବହୁତ କମ୍। କେବେ ସୁଦ୍ଧା ଏକ୍ସପେକ୍ଟ କରାଯାଉଛି ଯେ ବିଜୁ ଜନତା ଦଳ ଏବଂ ବାକି ଦଳମାନେ ନିଜ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଦେବେ? ବହୁତ ଜଲ୍ଦି ଆମେ ଦେଖିବା ପାଇଁ ପାଇବା କି ପ୍ରଥମରୁ ହିଁ କ୍ଲିୟର କଟ୍ ଗୋଟେ ପୁରା ଇଣ୍ଡିକେସନ୍ ଦିଆହେଇଯିବ ଯେ ଆମେ ପୁରା କ୍ଲିୟର ଅଛୁ, ଆମର ସେଠି କାହାକୁ ଆମେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛୁ ଏବଂ ଜଲ୍ଦି ନାଁ ଘୋଷଣା କରାଯାଇପାରେ କି, ହରିହର?
ନିଶ୍ଚିତ ଭାବରେ ଟିକେ ବ୍ରଜରାଜନଗର ଯେଉଁ ନିର୍ବାଚନ ମଣ୍ଡଳୀର ଆଉ ଏକ ପୃଷ୍ଠଭୂମିକୁ ଯିବା ପାଇଁ ଚାହିଁବା ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଯେ ଅନୁପ ସାଏ ଯେ ବର୍ତ୍ତମାନ ବିବାଦରେ ମର୍ଡର କେସ୍ରେ ଫସିକି ଜେଲରେ ଅଛନ୍ତି, ସେ ହିଁ ପ୍ରକୃତରେ ସେଠି କଂଗ୍ରେସରୁ ତିନିଥର ବିଧାୟକ ଥିଲେ। କିନ୍ତୁ ଯେତେବେଳେ ସେ ବିଜେଡ଼ିକୁ ଆସିଲେ, ବିଜେଡ଼ିରୁ ପ୍ରାର୍ଥୀ ହେଲେ ଏବଂ ହାରି ଯାଇଥିଲେ 2014 ନିର୍ବାଚନରେ। ଏବଂ ସେଇଥିପାଇଁ କୁହାଯାଉଛି ଯେ ବ୍ରଜରାଜନଗର ହେଉଛି ଏକ ଚର୍ଚ୍ଚିତ ଆସନ, କାରଣ ସେଇଠି କିଶୋର ମହାନ୍ତି ତାଙ୍କର ଦେହାନ୍ତ ହେଇଛି। ଅନୁପ ସାଏ ପୂର୍ବରୁ କଂଗ୍ରେସରୁ ବିଧାୟକ ତିନିଥର ହେଇଥିଲେ। ତାପରେ ଯେତେବେଳେ ସେ ଆସିଲେ ବିଜେଡ଼ିକୁ 2014ରେ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା, ସେ ହାରି ଯାଇଥିଲେ ଏବଂ 2019ରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା। କିନ୍ତୁ ତାପରେ ପରେ ସେ ବିବାଦରେ ଛନ୍ଦି ହେଇଯାଇଥିଲେ ଏବଂ ମର୍ଡର କେସ୍ରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି। ତ କେଉଁଠି ନା କେଉଁଠି ବ୍ରଜରାଜନଗର ଉପରେ ସମସ୍ତଙ୍କର ଫୋକସ୍ ଅଛି, କାରଣ ଯେଉଁ ବିଜେଡ଼ିର ଯଦିଓ ସେଠି ଜିତିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସୁରେଶ ପୂଜାରୀ ଯେ ସାଂସଦ ଅଛନ୍ତି ବରଗଡ଼ର, ତାଙ୍କ କନଷ୍ଟିଟ୍ୟୁଏନ୍ସି ଅଣ୍ଡରରେ ଆସୁଛି।
ତାରିଖ ଘୋଷଣା ହୋଇଗଲା। ଏବେ ଅପେକ୍ଷା ଯେ ତିନି ପ୍ରମୁଖ ଦଳ କେଉଁ କେଉଁମାନଙ୍କୁ ପ୍ରାର୍ଥୀ କରି ମଇଦାନକୁ ଓହ୍ଲାଉଛି ତା ଦେଖିବା ବାକି ରହିଲା ଏବଂ ପରବର୍ତ୍ତୀ ସମୟରେ ସେଠି କିଏ ବିଜୟ ଲାଭ କରୁଛନ୍ତି। ବହୁତ ଧନ୍ୟବାଦ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ମଧ୍ୟ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ। ତମାମ ଅପଡେଟ୍, ଆଲୋଚନା ଏବଂ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।